ଏହି କାହାଣୀ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏହି ଭିଡ଼ିଓକୁ ଭୟ କରୁଥିବା ବା ମନରେ ଭୟ ଆସୁଥିବା ଲୋକ କେବେ ଦେଖନ୍ତୁ ନାହିଁ। ଯଦି ଆପଣଙ୍କୁ ଭୂତ କାହାଣୀ ଶୁଣିବାକୁ ବା ଭୂତ କାହାଣୀ ଦେଖିବାକୁ ଭଲ ଲାଗୁଥାଏ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ନମ୍ବର 312। ସେଦିନ ଥିଲା 1992 ମସିହା। ଏହି କାହାଣୀ ରାଜସ୍ଥାନର ଜୟପୁରର ଏକ ଗାଁ ଡକରେ ଅଟେ। ଏକ ରାତିର ଘଟଣା ଅଟେ। ଏକ ବସ୍ ଷ୍ଟାଣ୍ଡରେ ଏକ ଯବାନ ଟୋକା ଏବଂ ଏକ ବୁଢ଼ୀ ଲୋକ ବସ୍କୁ ଅପେକ୍ଷା କରି ରହିଥିଲେ ଏବଂ ଏହି ବସ୍ ଜୟପୁର ସହରରେ ଯିବାର ଥିଲା। କିନ୍ତୁ ସବୁବେଳେ ଜୟପୁର ଯିବା ପାଇଁ ବସ୍ ନମ୍ବର 266 ଆସୁଥିଲା, କିନ୍ତୁ ସେଦିନ ଯେଉଁ ବସ୍ ଆସିଥିଲା ତାର ନମ୍ବର ଥିଲା 312। ଏହି ବସ୍ ବହୁତ ଛୋଟ ଥିଲା ଏବଂ ବହୁତ ପୁରୁଣା ଦେଖାଯାଉଥିଲା। ଏହି ବସ୍ ଷ୍ଟାଣ୍ଡରେ ରଖିବା ମାତ୍ରେ କଣ୍ଡକ୍ଟର ବସ୍ର ଡୋର୍ ଖୋଲି କହିଲା, ଏଇ ବସ୍ ଜୟପୁର ଯିବ। ତାପରେ ସେଇ ଯବାନ ଟୋକା ଏବଂ ବୁଢ଼ୀ ଲୋକ ସେ ବସ୍ରେ ଚଢ଼ିଗଲେ ଏବଂ ବସ୍ରେ ଆଗରୁ ଦୁଇ ଜଣ ଅଚିହ୍ନା ଲୋକ ବସିଥିଲେ ଏବଂ ସେଇ ବୁଢ଼ୀ ଲୋକଟି ସେ ଅଚିହ୍ନା ଲୋକଙ୍କ ପାଖରେ ବସିଲେ ଏବଂ ଯବାନ ଟୋକାଟି କିଛି ଦୂରରେ ଏକ ସିଟ୍ରେ ବସିଲେ। ସେଇଠୁ ବସ୍ ଜୟପୁର ଅଭିମୁଖେ ଯାତ୍ରା କଲା ଏବଂ କିଛି ବାଟ ଗଲା ପରେ ସେଇ ବୁଢ଼ୀ ଲୋକଟି ଜୋରରେ କାନ୍ଦିବାରେ ଲାଗିଲା ଏବଂ ସେ ବୁଢ଼ୀ ଲୋକଟି କହିଲା, ସେ ଯବାନ ଲୋକଟି ବା ସେ ଯବାନ ଟୋକାଟି ତାଙ୍କ ପର୍ସ ଚୋରି କରିଛନ୍ତି ବୋଲି। ଏହା କହି ସେ ଯୁବକଟିର ହାତ ଧରିନେଲେ ଏବଂ ସେ ବୁଢ଼ୀ ଲୋକଟି କଣ୍ଡକ୍ଟରକୁ କହିଲେ ବସ୍ ରଖିବା ପାଇଁ ଏବଂ ବସ୍ ରଖିବା ମାତ୍ରେ ବୁଢ଼ୀ ଲୋକଟି ସେ ଯୁବକର ହାତକୁ ଧରି ତଳକୁ ଟାଣି ଆଣିଲେ ଏବଂ ବସ୍ ସେଠାରୁ ଚାଲିଗଲା। ତାପରେ ବୁଢ଼ୀ ଲୋକଟି କହିଲା, ପୁଅ, ଆଜି ମୁଁ ତୁମର ଜୀବନ ବଞ୍ଚେଇ ଦେଲି। ମୁଁ ଯାହା ପାଖରେ ବସିଥିଲି ସେ ମଣିଷ ନଥିଲା, ସେ ଏକ ଭୂତ ଥିଲା। ତାର ଗୋଡ଼ ଉଲ୍ଟା ଥିଲା ଏବଂ ପଛପଟକୁ ମୋଡ଼ି ହୋଇ ରହିଥିଲା। ଏହି କଥା ଶୁଣି ଯୁବକଟି ଜୋରରେ ହସିବାରେ ଲାଗିଲା ଏବଂ କହିଲା, କ'ଣ ତାଙ୍କ ଗୋଡ଼ ମୋ ଗୋଡ଼ ଭଳି ଥିଲା? ସେ ବୁଢ଼ୀ ଲୋକଟି ସେ ଯୁବକର ଗୋଡ଼କୁ ଅନେଇଲା ଏବଂ ଦେଖିଲା ଯେ ସେ ଯୁବକର ଗୋଡ଼ ବି ମୋଡ଼ି ହୋଇଥିଲା ଏବଂ ଇଏ ଯୁବକର ବି ଗୋଡ଼ ମୋଡ଼ି ହୋଇଅଛି। ଏବଂ ସେ ଯୁବକ ସେଠାରେ ହସି ହସି କୁଆଡ଼େ ଚାଲିଗଲା ଏବଂ ଉଭେଇଗଲା। ସେ ବୁଢ଼ୀ ଲୋକଟି ସେ ଜାଗାରେ ବେହୁସ ହେଇ ପଡ଼ିଗଲା। ତାପରେ ସେ ବୁଢ଼ୀ ଲୋକଟି ଆସି ଏ କାହାଣୀ ବିଷୟରେ ଗାଁ ଲୋକମାନଙ୍କୁ ଜଣାଇଲା। ଯଦି ଆପଣଙ୍କୁ ଆମର ଏଇ ରହସ୍ୟମୟ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଗୋଟିଏ କମେଣ୍ଟ ଦିଅନ୍ତୁ।